ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପିନେଲେ ଦୁର୍ବୁତ୍ତ। ସକାଳୁ ଘର ବାହାରକୁ ଅଳିଆ ପକାଇବାକୁ ଯାଇଥିବା ବେଳେ ବାଇକ୍ରେ ଆସି ମହିଳାଙ୍କ ବେକରୁ ଝାମ୍ପି ନେଇଛନ୍ତି ସୁନା ଚେନ୍, ଯାହାର ଚିତ୍ର ସିସିଟିଭିରେ କଏଦ ହୋଇଛି। ତାଳଚେର ବାଘୁଆବୋଲ ଅଞ୍ଚଳରୁ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି। ବାଘୁଆବୋଲ ଅଞ୍ଚଳର ଅରୁନ୍ଧତୀ ମହାନ୍ତି ସକାଳୁ ନିଜ ଘରର ଅଳିଆ ପକାଇବାକୁ ବାହାରକୁ ଯାଇଥିବା ସମୟରେ ଦୁଇ ଜଣ ଦୁର୍ବୁତ୍ତ ବାଇକ୍ରେ ଆସି ମହିଳାଙ୍କୁ ଠିକଣା ପଚାରି ସୁନା ଚେନ୍ ଝାମ୍ପି ନେଇଥିଲେ। ପରେ ମହିଳା ଜଣଙ୍କ ପାଟି କରିବାରୁ ଘରୁ ସମସ୍ତେ ବାହାରକୁ ବାହାରି ଆସିଥିଲେ। କିଛି ସମୟ ପରେ ସିସିଟିଭିକୁ ଯାଞ୍ଚ କରି ପରିବାର ଲୋକେ ଦୁଇ ଦୁର୍ବୃତ୍ତଙ୍କ ତାଳଚେର ଡେରାଠାରେ ତାଙ୍କୁ ଠାବ କରି ପୋଲିସକୁ ଖବର ଦେଇଥିଲେ। ପରେ ତାଳଚେର ପୋଲିସ ଆସି ଉଭୟଙ୍କୁ କାବୁ କରିବା ସହିତ ଘଟଣାରେ ଏକ ବଡ଼ ଧରଣର ର୍ୟାକେଟ୍ କାମ କରୁଥିବା ଜାଣିବାକୁ ପାଇଥିଲେ ଏବଂ ଏନେଇ ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଏ ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ, ସେ ସିସିଟିଭି ର ଦୃଶ୍ୟ, ଯେଉଁ ସିସିଟିଭି ସୁନା ଚେନ୍ ଝାମ୍ପି ନେବା ସମୟର ଦୃଶ୍ୟ। ଏବଂ ବଡ଼ କଥା ହେଉଛି, ସିସିଟିଭି ଦେଖି ପରିବାର ଲୋକେ ଷ୍ଟ୍ରେସ୍ କରିଥିଲେ ଯେ ମାନେ କିଏ ଦେଖନ୍ତୁ, ଅଳିଆ ପକାଇବାକୁ ଆସୁଥିବା ସମୟରେ ଦୁର୍ବୃତ୍ତମାନେ ଆସିଛନ୍ତି ଏବଂ ଠିକଣା ପଚାରିବା ବାହାନାରେ ତାଙ୍କୁ ଡାକୁଛନ୍ତି ପାଖକୁ ଏବଂ ଜଣେ ବାଇକ୍ରେ ଅପେକ୍ଷା କରିଛି, ଅନ୍ୟ ଜଣେ ବାଇକ୍କୁ ବୁଲି ଦେଖିପାରୁଥିବେ ଆପଣ ସ୍ପଷ୍ଟ ଭାବେ ବାଇକ୍କୁ ବୁଲି ପ୍ରସ୍ତୁତ ହେଉଛନ୍ତି ପଳାଇଯିବା ପାଇଁ ଏବଂ ଏଠି ଠିକଣା ପଚାରିବା ବାହାନାରେ ଆଉ ଜଣେ ତାଙ୍କ ପାଖକୁ ଆସୁଛି ଏବଂ ତାପରେ ମୌକା ଦେଖି, ସୁଯୋଗ ଦେଖି ସେମାନେ ତାଙ୍କ ବେକରୁ ସୁନା ଚେନ୍ ଝାମ୍ପିବାକୁ ଉଦ୍ୟମ କଲେ ଏବଂ ସୁନା ଚେନ୍ ଝାମ୍ପି ଫେରାର ହେଇଯାଉଛନ୍ତି। ଏବଂ ବଡ଼ କଥା ହେଉଛି, ପରିବାର ଲୋକେ ସୁନା ଚେନ୍ ଝାମ୍ପି ପଳାଇଯିବା ପରେ ପରିବାର ଲୋକେ ସିସିଟିଭି ଦେଖି ଜାଣିବାକୁ ପାଇଲେ ଏବଂ ତାଙ୍କୁ ଠାବ କଲେ। ଠାବ କଲା ପରେ ପୋଲିସକୁ ଖବର ଦେଲେ।